ସାଙ୍ଗମାନେ, ଆଜି ଆମେ ବନେଇବା ଖାସି ମାଂସ ଆଳୁ ଝୋଳ, ଯାହାକି ସମସ୍ତଙ୍କର ବହୁତ ପ୍ରିୟ ହୋଇଥାଏ। ତାକୁ ଆଜି ଆମେ ବନେଇବା ପ୍ରେସର କୁକରରେ। ସାଙ୍ଗମାନେ, ଯଦି ଆପଣ ପ୍ରେସର କୁକରରେ ମଟନ୍ ବନେଇବେ, ତା ବହୁତ ଶୀଘ୍ର ସିଝିଯିବ। ତ ସେଥିପାଇଁ ଆପଣ ନିଅନ୍ତୁ ପ୍ରେସର କୁକର। ସେଥିରେ ନେଇ ନେବା, ଏଠି ନେଇ ନେଇଛି 4-5 ଚାମଚ ନେଇ ନେଇଛି ସୋରିଷ ତେଲ। ତେଲ ଯେତେବେଳେ ଆମର ଭଲସେ ଗରମ ହୋଇଯିବ, ଏଥିରେ ସବୁ ଆମେ ପକାଇ ନେବା ଗୋଟା ମସଲା। ଗୋଟା ମସଲାରେ ଆପଣ ନେଇ ନେବେ ଡାଲଚିନି, ଗୁଜୁରାତି, 2 3ଟି ଗୁଜୁରାତି ଛେଚି ପକାଇ ନେବେ, ଡାଲଚିନି ଖଣ୍ଡ କରି ପକାଇ ନେବେ, ଲବଙ୍ଗ ପକାଇ ନେବେ, ବଡ଼ ଅଳେଇଚ, ଷ୍ଟାର ଆନିସ୍, ଯାହା ଆପଣ ପାଖରେ ଅଛି ଆପଣ ପକାଇ ପାରିବେ। ଯଦି କିଛି ନାହିଁ, ଆପଣ ଖାଲି ତେଜପତ୍ର, ଡାଲଚିନି, ଗୁଜୁରାତି ପକାଇ ନେବେ। ଏବଂ ଏଠି ଆମେ ପକାଇ ନେବା ଅଧ ଚାମଚ ଚିନି। ଚିନି ପକାଇବା ଦ୍ୱାରା କ'ଣ ହେବ ନା, ଯେଉଁ କଲର୍ ଆସିବ, ବଢ଼ିଆ କଲର୍ ଆସିବ। ଆପଣଙ୍କୁ ବେଶୀ ଆଉ ଇଆଡ଼ୁ ସିଆଡ଼ୁ କଲର୍ ୟୁଜ୍ କରିବାକୁ, ଫୁଡ଼୍ କଲର୍ ୟୁଜ୍ କରିବାକୁ ପଡ଼ିବନି। କଲର୍ ଆସିଲେ ଆପଣ ଜାଣିପାରିବେ। ତ ଦେଖିବେ ଧୀରେ ଧୀରେ ତା ଫେଣ ହେବା ଆରମ୍ଭ ହୋଇଯିବ, ଜାଣିବେ ଯେ ତାର କଲର୍ ଦେଖନ୍ତୁ, ଏଠି ଚିନିର କଲର୍ କିପରି ଆସି ଆରମ୍ଭ ହୋଇଯାଇଛି। ତ ଏଇ ସମୟରେ ଆମେ ଏଥିରେ ପିଆଜ ପକାଇ ନେବା। ଏଠି ମୁଁ ନେଇନେଇଛି ବଡ଼ ସାଇଜ୍ର 4ଟି ପିଆଜ ଏବଂ ତାକୁ ଏପରି ସରୁ ସରୁ ଲମ୍ବା ଲମ୍ବା କାଟି ନେବେ ଏବଂ ପ୍ରେସର କୁକରରେ ଆମେ ପକାଇ ନେବା। ତ ସାଙ୍ଗମାନେ, ଏଠି ମୁଁ ବନାଉଛି ଅଧ କେଜି ନେଇଛି ମୁଁ ମଟନ୍, ତେଣୁକରି ମୁଁ ସେଇ ଅନୁସାରେ ମୁଁ ସବୁ ମସଲା ଦେଇଛି। ଆପଣ ଯଦି ଅଧିକ ବନେଇବେ ତ କ୍ୱାଣ୍ଟିଟି ସେଇ ଅନୁସାରେ ଆପଣ ବଢ଼େଇବେ, ଆଉ ଯଦି ବି ଟିକେ ଏକର ସେକର ହେଲା ତ କିଛି କଥା ନାହିଁ। ତ ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ତ ପିଆଜକୁ ପକାଇବା। ପିଆଜକୁ ଆମେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଏଥିରେ ଫ୍ରାଏ କରିବା। ତ ପିଆଜକୁ ଶୀଘ୍ର ହେବା ପାଇଁ ଆପଣ ପକାଇ ନେବେ ଅଳ୍ପ ଟିକେ ଲୁଣ। ଲୁଣ ପକାଇବା ଦ୍ୱାରା କ'ଣ ହେବ ନା, ଆମ ପିଆଜ ବହୁତ ଜଲ୍ଦି ହେଇଯିବ। ଯଦି ଲୁଣ ନ ପକାଇବେ ବହୁତ ଡେରି ହେବ। ତ ଦେଖନ୍ତୁ, ଅଳ୍ପ ଟିକେ ଲୁଣ ପକାଇ ପିଆଜକୁ ଆମେ ଭଲସେ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଠି ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଏଥିରେ ପକାଇବା ଅଦା ରସୁଣ ପେଷ୍ଟ। ତ ଅଦା ରସୁଣକୁ ଦେଖନ୍ତୁ, ଏଠି ମୁଁ ନେଇନେବି ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ମୁଁ ନେଇନେଇଛି ଅଦାର ପେଷ୍ଟ ଏବଂ 2 ଛୋଟ ଚାମଚ ନେଇନେବି ରସୁଣ ପେଷ୍ଟ। ଆପଣ ଅଦା ରସୁଣକୁ ଏକାଥରେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ତ ଏକାଥରେ ଆମେ ପକାଇ ନେବା ଏବଂ ଏହାକୁ ଭଲସେ ଆମେ ଏଥିରେ ତେଲରେ ଭଲସେ ଏହାକୁ କଷିବା। ଆପଣ ଆପଣଙ୍କ ମଟନ୍ ଯେତିକି ନେଇଛନ୍ତି ସେଇ ଅନୁସାରେ ସବୁ ମସଲାକୁ ପକାଇବେ। ତ ଭଲସେ ଏହାକୁ କଷିବା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖିବେ ତେଲ ଛାଡ଼ିଯିବ ଆଉ ଅଦା ରସୁଣ ବି ବହୁତ ଜଲ୍ଦି ଆମର ହେଇଯିବ। ତ ଦେଖନ୍ତୁ, 2-3 ମିନିଟ୍ ଭିତରେ ଆମ ଅଦା ରସୁଣ ଏଠି ବନି ରେଡ଼ି ହେଇଯାଇଛି। ତ ଗ୍ୟାସ୍ ଫ୍ଲେମ୍କୁ ଆମେ ଟିକେ କମେଇ ଦେବା ଏବଂ ଏଥିରେ ଆମେ ପକାଇ ନେବା ଟମାଟର। ଏଠି ମୁଁ ନେଇନେଇଛି ଗୋଟେ ବଡ଼ ସାଇଜ୍ର ଟମାଟର ନେଇଛି, ବା ଆପଣ ଛୋଟ ଛୋଟ 2ଟି ଟମାଟର ନେବେ ଏବଂ ପକାଇ ନେବେ। ଏବଂ ଟମାଟର ପକାଇ ସାରିଲା ପରେ ଏଥିରେ ଆମେ ସବୁ ଆଡ଼୍ କରିବା ଶୁଖିଲା ମସଲା। ଶୁଖିଲା ମସଲାରେ ଏଠି ମୁଁ ନେଇଦେଇଛି ଗୋଟେ ଚାମଚ ନେଇନେଇଛି ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଫୁଲ୍ ଚାମଚ ଏଠି ମୁଁ ନେଇନେଇଛି ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ବେଶୀ ରାଗ ନାହିଁ, କଲର୍ ଆସିବ। ଆପଣ ଯଦି ରାଗ ଚାହିଁବେ ତ ରାଗ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଏବଂ ଏଠି ଆମେ ପକାଇ ନେବା ଅଧ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ନେଇ ନେବେ ଧନିଆ ପାଉଡ଼ର ଏବଂ ଗୋଟେ ଚାମଚ ଆମେ ଏଠି ନେଇ ନେବା ମିଟ୍ ମସଲା ଯଦି ଏବଂ ଆମେ ନେଇ ନେବା ଗୋଟେ ଚାମଚ ଗରମ ମସଲା। ସବୁ ଜିନିଷକୁ ଆମେ ଭଲସେ ପକାଇ ଶୁଖିଲା ମସଲାକୁ ଏଥିରେ ଗୋଳେଇ ନେବେ। ଏବଂ ଦେଖନ୍ତୁ, ମସଲା ଗୋଳେଇ ସାରିଲା ପରେ ଅଳ୍ପ ଟିକେ ନେଇ ନେବେ 4-5 ଚାମଚ ପାଣି ଦେଇଦେବା, ଯାହାଫଳରେ ଆମର ମସଲା ଭଲସେ କଷି ହେଇଯିବ ଆଉ ପୋଡ଼ିବନି ଆଉ ଟମାଟର ବି ସିଝିଯିବ। ଆଉ ଏଠି ଆମେ ପକାଇ ନେବା ଅଳ୍ପ ଟିକେ ଲୁଣ। ଲୁଣ ଆମେ ମାଂସ ପକାଇଲା ବେଳେ ପରେ ଆଡ଼୍ କରିବା। ଏଠି ଖାଲି ଟମାଟରକୁ ସିଝିବା ପାଇଁ ଆମେ ଅଳ୍ପ ଟିକେ ଅଧ ଚାମଚ ଲୁଣ ପକାଇବା ଏବଂ ଏହାକୁ ଢାଙ୍କିକି ଗୋଟେ ମିନିଟ୍ ପାଖାପାଖି ଟିକେ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବଂ ଗୋଟେ ମିନିଟ୍ ପରେ ଦେଖନ୍ତୁ, ଟମାଟର ଦେଖିପାରୁଥିବେ ଭଲସେ ଏଠି ସିଝି ଯାଇଛି। ଆପଣ ଦେଖନ୍ତୁ, ଆଉ ମସଲା ଭଲସେ ଆମର ଏଠି କଷି ହେଇଗଲାଣି। ତ ଏବେ ଆମେ ଯେଉଁ ମଟନକୁ ରଖିଛନ୍ତି ତାକୁ ଆଉ ପ୍ରଥମେ ଧୋଇକି ପରିଷ୍କାର କରିନେଇଥିବେ। ଏଠି ମୁଁ ଧୋଇକି ପରିଷ୍କାର କରିନେଇଛି ଆଗରୁ। ତ ଏବେ ଆମେ ମଟନକୁ ଏଥିରେ ସବୁ ପକାଇ ନେବା। ମାଂସକୁ ଯେତେବେଳେ ଆପଣ ପକାଇବେ, ମନେ ରଖିବେ ଗ୍ୟାସ୍ ଫ୍ଲେମ୍କୁ ଟିକେ ହାଇ କରିବେ। ଯଦି ସ୍ଲୋ ଫ୍ଲେମ୍ରେ ଆପଣ ମଟନ୍ ପକାଇବେ ତ ଆପଣଙ୍କର ମଟନ୍ ଟେଷ୍ଟ ମୋଟେ ଭଲ ଆସିବନି। ଯେତେ ଶୀଘ୍ର ସମ୍ଭବ ବାମ୍ଫ ଆସିବା ଦରକାର ମଟନ୍ର। ତ ମଟନ୍କୁ ଦେଖ ପକାଇ ଆମେ ଗ୍ୟାସ୍ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ଟୁ ହାଇ ରଖିବେ ଏବଂ ଏହାକୁ ଗୋଳେଇବେ। ଭଲସେ ଗୋଳେଇ ନେଲା ପରେ ଦେଖନ୍ତୁ, ଏ ଭଲସେ ଗୋଳେଇ ନେବେ ଏବଂ ଅଳ୍ପ ଟିକେ ଆମେ ନେଇ ନେବା ଲୁଣ। ତ ଗୋଟେ ଚାମଚ ଏଠି ମୁଁ ନେଇ ନେଇଛି ଲୁଣ। ଆଗରୁ ଆମେ ଟିକେ ଅଳ୍ପ ଲୁଣ ପକାଇଛନ୍ତି, ତ ଆପଣ ମଟନ୍କୁ ଦେଖିକି ସେଇ ଅନୁସାରେ ଲୁଣ ପକାଇ ନେବେ। ଲୁଣ ପକାଇ ଆମେ ମଟନ୍କୁ ଭଲ ଭାବେ ଏକର ସେକର କରି ଏଥିରେ ଗୋଳେଇ ନେବା ଏବଂ ଗୋଳେଇ ସାରିଲା ପରେ ଆମେ ଏହାକୁ ଢାଙ୍କିକି 3-4 ମିନିଟ୍ ପାଇଁ ଛାଡ଼ିଦେବା ଏବଂ 3-4 ମିନିଟ୍ ପରେ ଢାଙ୍କଣା ଖୋଲିକି ଆଉ ଥରେ ଏହିପରି ଘାଣ୍ଟିବା। ତ ଏହି ପ୍ରୋସେସ୍କୁ ଆମକୁ 8ରୁ 10 ଥର କରିବାକୁ ପଡ଼ିବ। ଟିକେ ଘାଣ୍ଟିବେ ଏବଂ ଟିକେ ଢାଙ୍କି ଦେବେ 3-4 ମିନିଟ୍, ପୁଣି ଢାଙ୍କଣା ଖୋଲିବେ, ପୁଣି ଘାଣ୍ଟିବେ। ତ ଏହିପରି କରି ମସଲାକୁ ଆମେ ଭଲସେ ପୁରା ଏଥିରେ କଷିବା। ଯେତେ ମସଲାକୁ ଆମେ ଭଲସେ କଷିବା, ଆମ ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିବ। ମନେ ରଖନ୍ତୁ, ସ୍ଲୋ ଫ୍ଲେମ୍ରେ ଆପଣ ମସଲାକୁ ଏହିପରି ଢାଙ୍କିବେ ଏବଂ ଟିକେ ସମୟ ପାଇଁ ଛାଡ଼ିବେ 3-4 ମିନିଟ୍ ପାଇଁ ଏବଂ ଢାଙ୍କଣା ଖୋଲିବେ ଏବଂ କଷିବେ। ଏହିପରି କରି ଆପଣ 8-10 ଥର କରିବେ, ଯାହାଫଳରେ ମଟନ୍ ବି ବହୁତ ଭଲସେ କଷି ହେବ, ମସଲା ଭଲସେ କଷି ହେବ ଆଉ ଏ ତରକାରୀ ଆପଣଙ୍କର ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ କି ମିଟ୍ ମସଲା ବା ଚିକେନ୍ ମସଲା ୟୁଜ୍ କରନ୍ତିନି। ଆପଣ ମିଟ୍ ମସଲା ଯଦି ମିଳୁଛି ପକାନ୍ତୁ, ବହୁତ ଭଲ। ଯଦି ନାହିଁ ଚିକେନ୍ ମସଲା ବି ଆଡ଼୍ କରିପାରିବେ, କିନ୍ତୁ ମସଲା ଆପଣ ପକାନ୍ତୁ, ଯାହାଫଳରେ ଆପଣଙ୍କ ତରକାରୀର ଟେଷ୍ଟ ବହୁତ ହି ଭଲ ଆସିବ। ଏବଂ ଦେଖନ୍ତୁ, ଏଇଠି ଟୋଟାଲ୍ ମୋତେ ଅଧଘଣ୍ଟାଏ ଲାଗିଯାଇଛି ସବୁ ମସଲାକୁ ଭଲସେ କଷିବା ପାଇଁ। ଆପଣ ଦେଖିବେ ଆପଣଙ୍କ ମସଲା ଯେତେ ଭଲସେ କଷି ହେବ, ତେଲ ସେତେ ଧୀରେ ଧୀରେ ବାହାରିବ ଆଉ କଲର୍ ମଧ୍ୟ ମାଂସର ବହୁତ ହି ବଢ଼ିଆ ବାହାରିବ। ଏବଂ ଅଧଘଣ୍ଟା ପରେ ମସଲାଟିକୁ ଖୋଲି କଷି ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିନେବା ଆଳୁ। ଆପଣ ଯଦି ଆଳୁକୁ ଭାଜିକି ବି ଚାହିଁବେ ପକାଇ ପାରିବେ, କିନ୍ତୁ ମୁଁ ଭାଜିକି ପକାଉନି, କାରଣ ଯେତିକି ଆମର ତେଲ ଅଛି ସେତିକିରେ ଆଳୁ ଆମର ଭଲସେ କଷି ହେଇଯିବ। ତ ଆଳୁକୁ ପକାଇ ଆମେ ଭଲସେ ଗୋଳେଇ ନେବେ ଏବଂ ଢାଙ୍କିକି ସେହିପରି ଭାବେ ଆଉ 2-3 ଥର ଏହାକୁ ଆମେ ଭାଜି ନେବା, ଯାହାଫଳରେ ଆଳୁ ଏଥିରେ ଭଲସେ ଭାଜି ହେଇଯିବ। ଆପଣ ଚାହିଁବେ ତ ଅଲଗା ମଧ୍ୟ ଭାଜି ପକାଇ ପାରିବେ। ଦେଖନ୍ତୁ, ଏଠି ଭଲସେ ଗୋଳେଇ ନେବେ। ତ 2-3 ଥର ଆପଣ ଏଇ ପ୍ରୋସେସ୍କୁ ଆଉ ଟିକେ ସମୟ ପାଇଁ କରିବେ। ତ ଟୋଟାଲ୍ ଆପଣଙ୍କୁ ଅଧଘଣ୍ଟାରୁ 45 ମିନିଟ୍ ଭଲ ଭାବେ ଏହାକୁ କଷିବାକୁ ପଡ଼ିବ। ଯେତେ ସ୍ଲୋ ଫ୍ଲେମ୍ରେ କଷିବେ, ଆପଣଙ୍କ ତରକାରୀ ସେତେ ଭଲ ହେବ। ଦେଖନ୍ତୁ, ଏଠି ମସଲା ମୁଁ ସବୁ ଭଲସେ କଷି ହେଇଛି, ଆଳୁ ମଧ୍ୟ ମୁଁ ଏଥିରେ କଷି ଦେଇଛି। ତ ଏବେ ଆମେ ଆଡ଼୍ କରିବା ପାଣି। ତ ପାଣି ଆପଣଙ୍କ ଝୋଳ ପାଇଁ ଆପଣଙ୍କ ଯେତିକି ଝୋଳ ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ଆଉ ପାଣିଟା ସବୁବେଳେ ଗରମ ପାଣି ଦେବେ। ଏଇଠି ମୁଁ ନେଇନେଇଛି 2 କପ୍ ପାଖାପାଖି ଗରମ ପାଣି ଏବଂ ପାଣି ପକାଇ ଆମେ ଏହାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଦେଖିବେ ଆପଣ ଯଦି ମସଲା ଭଲସେ ଆପଣଙ୍କର କଷି ହେଇଯିବ, କେତେ କଲର୍ ବଢ଼ିଆ ଆସିଯିବ ଆଉ ତେଲ ମସଲା ବି ବଢ଼ିଆ ସେ ଆପଣଙ୍କର ଉଠିଯିବ। ତ ଦେଖନ୍ତୁ, ପାଣି ଦେଇଦେଲି ଏବଂ ଏହାକୁ ଢାଙ୍କିଦେବା ଏବଂ ଏହାକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 5-6ଟି ସିଟି ଆସିବାକୁ ଦେବା। ଏବଂ 5-6ଟି ସିଟି ଆସିଲା ପରେ ଏହାକୁ ବନ୍ଦ କରି ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏବଂ ଦେଖନ୍ତୁ, ଯେତେବେଳେ ପୁରା ଥଣ୍ଡା ହେଇଯିବ, ଆମେ ଏହାର ଢାଙ୍କଣା ଖୋଲିବା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି ଏବଂ ଲାଷ୍ଟରେ ଆମେ ଏଠି ପକାଇ ନେବା ଅଳ୍ପ ଟିକେ ଧନିଆ ପତ୍ର। ତ ଦେଖନ୍ତୁ ସାଙ୍ଗମାନେ, କେତେ ସହଜରେ ଆଉ ବହୁତ ହି ଅଳ୍ପ ସମୟରେ ଆପଣଙ୍କର ମଟନ୍ ତରକାରୀ ବନି ରେଡ଼ି ହେଇଯିବ। ଆପଣ ପ୍ରେସର କୁକରରେ ସବୁବେଳେ ମଟନ୍ ତରକାରୀ ବନାନ୍ତୁ, ମାଂସ ତରକାରୀ ବନାନ୍ତୁ, ଦେଖିବେ ମାଂସ ତରକାରୀ ଆପଣଙ୍କର ବହୁତ ହି ଭଲସେ ସିଝିବ ଆଉ ବହୁତ ହି ବଢ଼ିଆ କଲର୍ ବି ଆସିବ। ତେଲ ପୁରା ଉପରେ ବାହାରି ଆସିବ, କଲର୍ ବି ବଢ଼ିଆ ଆସିବ। ତ ସାଙ୍ଗମାନେ, ଆପଣ ଥରେ ମଟନ୍ ତରକାରୀକୁ ପ୍ରେସର କୁକରରେ ବନେଇ ଦେଖନ୍ତୁ, ଦେଖିବେ କେତେ ଇଜି ହେବ ଆପଣଙ୍କୁ ବନେଇବା। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିବି। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତବ ତକ के लिए bye bye and take care.